ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ସେନାପତି, 2 ଦିନ ମଧ୍ୟରେ ଆମ ସେନା ଭାରତ ପ୍ରସ୍ଥାନ କରିବ।
ଆପଣଙ୍କ ବାଣୀ ସତ୍ୟ ହେଲା ପ୍ରଭୁ, ସତ୍ୟ ହେଲା। କାଳଯବନ ମଥୁରା ଉପରେ ଆକ୍ରମଣ କରିବା ପାଇଁ ନିଜର ସେନା ସହିତ ଆଗମନ କରିଛି।
ଏ କାଳଯବନକୁ କିଏ ମାରିବ, ତୁ ନା ମୁଁ?
ଆମ ଦୁହିଁଙ୍କ ମଧ୍ୟରୁ କେହି ବି ତାକୁ ମାରିପାରିବେନି।
କାହିଁକି ମାରିପାରିବାନି?
ମୁଁ ଆପଣଙ୍କୁ କହିଥିଲି ନା, ତାକୁ କୌଣସି ଅସ୍ତ୍ରରେ ବା ଶସ୍ତ୍ରରେ ମରାଯାଇ ପାରିବନି ବୋଲି। ନା ଆପଣଙ୍କର ହଳରେ, ନା ମୋ ସୁଦର୍ଶନ ଚକ୍ରରେ। ଦେଖନ୍ତୁ, ଭଗବାନ ଶଙ୍କରଙ୍କ ବରଦାନ ଅନୁସାରେ ଆମେ ତାକୁ ମାରିପାରିବାନି କିମ୍ବା ତାକୁ ଯୁଦ୍ଧରେ ହରାଇ ବି ପାରିବାନି।
ହଁ, ତାହେଲେ?
ତାହେଲେ ଆମେ ଏମିତି ବ୍ୟକ୍ତିକୁ ଖୋଜିବା ଉଚିତ ଯେ ବିନା ଯୁଦ୍ଧରେ ହିଁ ତାକୁ ହତ୍ୟା କରିବ। ଆଉ ସେ ବ୍ୟକ୍ତିକୁ ମୁଁ ପାଇସାରିଛି।
କିଏ ସେ?
ମହାରାଜ ମୁଚୁକୁନ୍ଦ।
ମୁଚୁକୁନ୍ଦ? ମୁଚୁକୁନ୍ଦ କିଏ?
ଥରେ ଦେବାସୁର ସଂଗ୍ରାମରେ ଯେତେବେଳେ ଦେବତା ହାରୁଥିଲେ, ଦେବରାଜ ଇନ୍ଦ୍ର ଦେଖିଲେ ଯେ ସେତେବେଳେ ପୃଥିବୀରେ ଇକ୍ଷ୍ୱାକୁ ବଂଶର ଜଣେ ରାଜା ଥିଲେ, ମହାରାଜ ମୁଚୁକୁନ୍ଦ। ସେ ପରମ ପ୍ରତାପୀ ଏବଂ ପରମ ଯୋଦ୍ଧା ଥିଲେ, ଯେଉଁଥିରେ କି ସେ ପୃଥିବୀରେ ଚକ୍ରବର୍ତ୍ତୀ ସମ୍ରାଟ ହୋଇଯାଇଥିଲେ। ଯେତେବେଳେ ଇନ୍ଦ୍ର ତାଙ୍କୁ ସାହାଯ୍ୟ ମାଗିଲେ, ସେ ମହାପ୍ରତାପୀ ରାଜା ଇନ୍ଦ୍ରଙ୍କ ପ୍ରାର୍ଥନା ସ୍ୱୀକାର କରି ଦେବତାଙ୍କ ତରଫରୁ ସେ ଯୁଦ୍ଧରେ ଯୋଗଦାନ କଲେ। ମହାରାଜ ମୁଚୁକୁନ୍ଦ ସେ ସଂଗ୍ରାମରେ ଅସୁରଙ୍କ ସହିତ ଘୋର ଯୁଦ୍ଧ କଲେ।
ଆରେ ଆରେ, ଇଏ ପୃଥିବୀର ମାନବ ଆଉ ଏତେ ବୀର!
ଆରେ, ଏ ମର୍ତ୍ତ୍ୟଲୋକର ମାନବ ଆସି ଆମ ବିଜୟ ନିଷ୍ଫଳ କରିଦେଲା।
ତା ପାଖରେ ନିଶ୍ଚିନ୍ତ ବ୍ରହ୍ମାସ୍ତ୍ର ଥିବ।
ଆମ ହାତକୁ ଆସିଥିବା ସ୍ୱର୍ଗ ସେ ଆମ ଠାରୁ ଛଡେଇ ନେଇଗଲା।
ସେ ଯୁଦ୍ଧରେ ମହାରାଜ ମୁଚୁକୁନ୍ଦ ଏମିତି ବୀରତ୍ୱର ସହିତ ଯୁଦ୍ଧ କଲେ ଯେ ଅସୁରଙ୍କର ଭାଳେଣି ପଡ଼ିଗଲା। ଅସୁର ସେନା ଦେବତାଙ୍କର ସମ୍ମୁଖୀନ ହୋଇପାରିଥାନ୍ତେ, କିନ୍ତୁ ମହାରାଜ ମୁଚୁକୁନ୍ଦଙ୍କ ଭଳି ପରମ ବୀର ମହାରଥୀଙ୍କୁ ସମ୍ମୁଖୀନ ହେବା ସମ୍ଭବ ନଥିଲା। ଆଉ ପରିଶେଷରେ ପରାଜିତ ହୋଇ ପଳାୟନ କଲେ। ଦେବତାମାନେ ମହାରାଜ ମୁଚୁକୁନ୍ଦଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ଦେବରାଜ ଇନ୍ଦ୍ର ତାଙ୍କର ଅନେକ ପ୍ରଶଂସା କଲେ।
ମହାରାଜା ମୁଚୁକୁନ୍ଦଙ୍କର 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 ମହାରାଜା ମୁଚୁକୁନ୍ଦଙ୍କର।
ମହାରାଜ ମୁଚୁକୁନ୍ଦ, ଆପଣଙ୍କର ଅତୁଳନୀୟ ଶୌର୍ଯ୍ୟ ଏବଂ ପରାକ୍ରମ ନିମିତ୍ତ ସେ ଯୁଦ୍ଧରୁ ଆମେ ସମସ୍ତେ କ୍ଷାନ୍ତ ଲଭିଲୁ। ସମସ୍ତ ଦେବତା ଆପଣଙ୍କ ସେ କୃପା ନିମିତ୍ତ ଆପଣଙ୍କ ନିକଟରେ କୃତଜ୍ଞ। ସ୍ୱର୍ଗଲୋକର ଚତୁର୍ଦିଗରେ ଆପଣଙ୍କର ବୀରତ୍ୱର ପ୍ରଶଂସା ହେଉଛି। ଏଥର ଦେବାସୁର ସଂଗ୍ରାମରେ ଯେତେବେଳେ ଦେବତା ହାରିବାକୁ ଆରମ୍ଭ କରିଥିଲେ, ସେତେବେଳେ ଆମେ ଆପଣଙ୍କୁ ସହାୟତା ମାଗିଥିଲୁ। ସେତେବେଳେ ପୃଥିବୀ ଲୋକରେ ଆପଣଙ୍କର ଏକ ମହାନ ସାମ୍ରାଜ୍ୟ ଥିଲା, ଯାହା ଆପଣଙ୍କର ମହାନ ପିତା ସମ୍ରାଟ ମାନ୍ଧାତାଙ୍କ ପାଖରୁ ଆପଣଙ୍କୁ ମିଳିଥିଲା। ଆପଣଙ୍କ ନିକଟରେ ଭୋଗ, ଐଶ୍ୱର୍ଯ୍ୟ ଏବଂ ସୁଖର ସମସ୍ତ ସାମଗ୍ରୀ ଥିଲା। କିନ୍ତୁ ଆମମାନଙ୍କ ପ୍ରାର୍ଥନା ନିମିତ୍ତ ଆପଣ ନିଜର ସମସ୍ତ ଐଶ୍ୱର୍ଯ୍ୟ ଭୋଗ ତ୍ୟାଗ କରି ଆମର ସହାୟତା ନିମିତ୍ତ ଉପସ୍ଥିତ ହେଲେ। ଆଜି ଆପଣଙ୍କ ପୁଣ୍ୟ ବଳରେ ଦେବତାମାନେ ବିଜୟ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ମୋର କର୍ତ୍ତବ୍ୟ ହେଉଛି ଯେ ପୃଥିବୀରେ ଆପଣଙ୍କ ଯେଉଁ ସବୁ ମନସ୍କାମନା ଅପୂର୍ଣ୍ଣ ରହିଥିଲା, ଯେଉଁ ଐଶ୍ୱର୍ଯ୍ୟକୁ ଆପଣ ଆମ ପାଇଁ ତ୍ୟାଗ କରିଦେଇଥିଲେ, ସେସବୁ ଆମେ ଆପଣଙ୍କୁ ପୁଣି ଥରେ ପ୍ରଦାନ କରିବୁ।
ସେସବୁ ମୋତେ ଆପଣଙ୍କୁ ପ୍ରଦାନ କରିବା ଆବଶ୍ୟକ ନାହିଁ ଦେବରାଜେନ୍ଦ୍ର, କାରଣ ମୋର ପୂଜ୍ୟ ପିତା ଏବଂ ମୋର ମହାନ ପୂର୍ବଜଙ୍କ ଆଶୀର୍ବାଦ ବଳରେ ପୃଥିବୀରେ ମୋ ନିକଟରେ ସବୁକିଛି ରହିଛି। ଏମିତି ଏକ ବିଶାଳ ସାମ୍ରାଜ୍ୟ ରହିଛି ଯେଉଁଠିକି ସମସ୍ତ ସୌନ୍ଦର୍ଯ୍ୟ ମୋତେ ପ୍ରତୀକ୍ଷା କରି ରହିଛନ୍ତି। ସେଠାରେ ମୋ ନିକଟରେ ସୁଖ ଭୋଗ ସବୁକିଛି ଏତେ ପରିମାଣରେ ରହିଛି ଯେ ଅନ୍ୟ କିଛି ଲାଭ କରିବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ଆପଣ କେବଳ ମୋତେ ଯଦି ପୃଥିବୀପୃଷ୍ଠକୁ ଯିବାକୁ ଆଦେଶ ଦିଅନ୍ତି, ତେବେ ଆପଣଙ୍କ ଦୟା ହେବ। ମୁଁ ଆପଣଙ୍କ ଯେଉଁ ସେବା ନିମିତ୍ତ ଏଠାକୁ ଆଗମନ କରିଥିଲି, ମୋର ସେ କର୍ତ୍ତବ୍ୟ ପୂର୍ଣ୍ଣ ହୋଇସାରିଛି। ଏବେ ଆପଣଙ୍କୁ ମୋର ସହାୟତାର ଆବଶ୍ୟକତା ନାହିଁ। ଏବେ ବି ତ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେଶ୍ୱର ଆପଣଙ୍କ ସେନାପତି ହେବାକୁ ସ୍ୱୀକାର କରିଛନ୍ତି। ସେଥିପାଇଁ ଏବେ ଆପଣଙ୍କର ଭବିଷ୍ୟତ ବି ସୁରକ୍ଷିତ ହୋଇସାରିଛି। ଏଥିପାଇଁ ଏବେ ମୁଁ ମର୍ତ୍ତ୍ୟଲୋକକୁ ପ୍ରତ୍ୟାବର୍ତ୍ତନ ନିମିତ୍ତ ଆପଣଙ୍କ ଆଦେଶ ଚାହୁଁଛି, ଯେଉଁଠି ମୋ ପ୍ରଜା, ମହିଷୀଗଣ ଏବଂ ମୋର ପୁତ୍ରମାନେ ମୋର ଆଗମନର ପ୍ରତୀକ୍ଷାରେ ଥିବେ।
ମୁଁ ଆପଣଙ୍କୁ ଏ ଆଦେଶ ଦେଇପାରିବିନି ମହାରାଜ।
ଦେଇପାରିବେ ନାହିଁ? କାହିଁକି ଦେଇପାରିବେ ନାହିଁ? ମୋ ସେବାରେ କୌଣସି ତ୍ରୁଟି ରହିଗଲା ଦେବରାଜ?
ନା ନା, ମୁଁ ଆପଣଙ୍କ ସେବାରେ ଅତ୍ୟନ୍ତ ପ୍ରସନ୍ନ ମୁଚୁକୁନ୍ଦ, କିନ୍ତୁ
କିନ୍ତୁ କ'ଣ? କିନ୍ତୁ କ'ଣ ଦେବରାଜ? କିନ୍ତୁ କ'ଣ ଦେବରାଜ?
ମହାରାଜ ମୁଚୁକୁନ୍ଦ, ପୃଥିବୀରେ ଆପଣଙ୍କର ଏବେ ଆଉ କେହି ବି ହେଲେ ନାହାନ୍ତି।
ସେଠି ମୋର କ'ଣ କେହି ବି ହେଲେ ନାହାନ୍ତି? ଇଏ କ'ଣ କହୁଛନ୍ତି ଆପଣ? କୌଣସି ଶତ୍ରୁ ମୋ ରାଜ୍ୟକୁ ଧ୍ୱଂସ କରିଦେଇଛି?
ନା ସମ୍ରାଟ ମୁଚୁକୁନ୍ଦ, ସେମିତି କିଛି ହେଇନି। କେବଳ କାଳର ଗତିରେ ଯାହା କିଛି ହେଇଛି।
କାଳର ଗତି? ମୁଁ କିଛି ବୁଝିପାରୁନି ଦେବରାଜ।
ଆପଣ କାଳର ଗତିକୁ ଜାଣନ୍ତିନି ମହାରାଜ। ଆପଣଙ୍କ ମର୍ତ୍ତ୍ୟଲୋକ ଏବଂ ଆମର ସ୍ୱର୍ଗଲୋକ ମଧ୍ୟରେ ସମୟର ଗତି ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀରେ ସମୟର ଗତି ଅତ୍ୟନ୍ତ କ୍ଷିପ୍ର ହୋଇଥାଏ। ସେଇଥିପାଇଁ ଆପଣ ଯେତେବେଳେ ଆମ ନିକଟରେ ଏକ ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ଏହା ମଧ୍ୟରେ ପୃଥିବୀରେ ଗୋଟାଏ ଯୁଗର ଅବସାନ ଘଟିଛି। ଏତେ ସମୟ ସେଠାରେ ବିତି ଯାଇଛି ଯେ ଏବେ ନା ସେଠାରେ ଆପଣଙ୍କର ପୁତ୍ର ଅଛନ୍ତି, ନା ମହିଷୀଗଣ, ନା ପ୍ରଜା। ଏପରିକି ଆପଣଙ୍କର ଇକ୍ଷ୍ୱାକୁ ବଂଶର ଉତ୍ତରାଧିକାରୀ ବି ସେ ଧରାରେ ଆଉ କେହି ବି ନାହାନ୍ତି।
ଏସବୁ କେମିତି ହେଲା ଦେବରାଜ?
ଏହା କାଳର ଗତି ମହାରାଜ। ଏଠାରେ କେବଳ ଭଗବାନ ହିଁ ଅବିନାଶୀ, ଆଉ ଯିଏ ବି ଜନ୍ମ ନିଅନ୍ତି ତାଙ୍କୁ ମରିବାକୁ ହିଁ ହେଇଥାଏ। ଏମିତିକି ଆମେ ଦେବଗଣ ବି ନିଜସ୍ୱ ନିଜ ନିଜର ସମୟରେ କାଳ ଭଗବାନ ଆମ ସମସ୍ତଙ୍କୁ ଗ୍ରାସ କରିଥାନ୍ତି। ମୁଁ ବି ମରିଯିବି, ଆଉ ମୋ ସ୍ଥାନରେ ଅନ୍ୟ ଇନ୍ଦ୍ର ଆସିବେ। ସେଥିପାଇଁ ମୋର ଆପଣଙ୍କୁ ପ୍ରାର୍ଥନା ଯେ ଯେଉଁମାନେ ଏବେ ନାହାନ୍ତି ସେମାନଙ୍କ ଚିନ୍ତା ତ୍ୟାଗ କରନ୍ତୁ। ଆଉ ମୋର ଇଚ୍ଛା ଯେ ଯେଉଁ ଭୋଗ ଏବଂ ଯେଉଁ ଐଶ୍ୱର୍ଯ୍ୟର ଇଚ୍ଛା ଆପଣଙ୍କ ମନରେ ଅସମ୍ପୂର୍ଣ୍ଣ ରହିଛି ତାକୁ ଆପଣ ମୋ ଠାରୁ ମାଗି ନିଅନ୍ତୁ। ମୁଁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ବର ଦେବାକୁ ଚାହୁଁଛି। ଧନ, କାମ, ଐଶ୍ୱର୍ଯ୍ୟ, ଧର୍ମ, ଅର୍ଥ ଯାହା ଚାହାନ୍ତି ମୁଁ ଆପଣଙ୍କୁ ଦେଇପାରିବି। କେବଳ ମୋକ୍ଷ ପ୍ରଦାନ କରିପାରିବିନି, କାରଣ ମୋକ୍ଷ ପ୍ରଦାନ କରିବାର ଶକ୍ତି କେବଳ ଭଗବାନ ଶ୍ରୀହରି ଏବଂ ତ୍ରିନେତ୍ରୟ ଶିବଙ୍କ ନିକଟରେ ରହିଛି। ଏହା ଛଡ଼ା ସବୁକିଛି ମୁଁ ଦେଇପାରିବି। ମାଗନ୍ତୁ, ବର ମାଗନ୍ତୁ ମହାରାଜ, ବର ମାଗନ୍ତୁ ମହାରାଜ।
ହେ ଦେବତାଙ୍କ ରାଜା, ଯେତେବେଳେ ନିଜର କେହି ନାହାନ୍ତି ସେତେବେଳେ ଭୋଗ ଏବଂ ଐଶ୍ୱର୍ଯ୍ୟର ଆନନ୍ଦ ଏକାକୀ ମୁଁ କେମିତି ପାଇବି? କାହା ପାଇଁ ମାଗିବି? ଆପଣଙ୍କ କଥା ଶୁଣି ସେସବୁରେ ଆଉ ମୋର ଅଭିଳାଷ ନାହିଁ। ଆଉ ମୋକ୍ଷ ଆପଣ ଦେଇପାରିବେନି, ତେଣୁ ମାଗିବାକୁ ତ ଆଉ କିଛି ବି ନାହିଁ।
ହେ ମହାତ୍ମା, ଆପଣ ଦେବତାଙ୍କର ଏତେ ବଡ଼ ଉପକାର କରିଛନ୍ତି ଯାହାର ଋଣ ଶୁଝିବା ପାଇଁ ଆପଣ ଅବଶ୍ୟ କୌଣସି ବର ମାଗି ନିଅନ୍ତୁ। ଏମିତିରେ ଦେବତାମାନଙ୍କ ଦାନ ନିଷ୍ଫଳ ହୋଇନଥାଏ। ସେଥିପାଇଁ ଆମର ମର୍ଯ୍ୟାଦା ରଖିବା ନିମିତ୍ତ ଯାହା ଇଚ୍ଛା ବର ମାଗି ନିଅନ୍ତୁ।
ଏଇ ମୁହୂର୍ତ୍ତରେ ମୁଁ କେବଳ ଗୋଟିଏ କଥା ଅନୁଭବ କରୁଛି ଯେ ମୁଁ ବହୁତ ଥକି ପଡ଼ିଛି। ଏତେ ସମୟ ଧରି ଯୁଦ୍ଧ କରି କରି ମୋ ଶରୀର ବହୁତ ଥକି ପଡ଼ିଛି। ସେଥିପାଇଁ ମୁଁ ଏବେ ଶୋଇବାକୁ ଚାହେଁ, ମନ ଭରି ଶୋଇବାକୁ ଚାହେଁ। ସେଥିପାଇଁ ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ଶୋଇବା ସମୟରେ ମୋ ନିଦ୍ରାରେ ଯେମିତି କେହି ବାଧା ସୃଷ୍ଟି ନ କରେ। ବାସ୍, ଏଇ ବର ଦିଅନ୍ତୁ।
ତଥାସ୍ତୁ, ତାହା ହିଁ ହେବ। ଆପଣ ଏବେ କୌଣସି ବି ଉଚିତ ଗୁପ୍ତ ସ୍ଥାନକୁ ଯାଇ ଶୟନ କରନ୍ତୁ। ମୁଁ ବର ଦଉଛି ଯେ ଯେକୌଣସି ପ୍ରାଣୀ ଆପଣଙ୍କୁ ଶୟନରୁ ବିରତ କରି ଜାଗ୍ରତ କଲେ ଆପଣଙ୍କ ଦୃଷ୍ଟି ପଡ଼ିବା ମାତ୍ରକେ ସେ ସେହି କ୍ଷଣି ଭସ୍ମ ହେଇଯିବ। ତଥାସ୍ତୁ।
ହେଉଛନ୍ତି ମହାରାଜ ମୁଚୁକୁନ୍ଦ, ଯିଏକି ତାକୁ ବିନା ଯୁଦ୍ଧରେ ମାରିପାରିବେ। ମତେ କେବଳ ଏତିକି କରିବାକୁ ହବ ଯେ ମୁଁ କାଳଯବନକୁ କୌଣସି ପ୍ରକାରେ ତାଙ୍କ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି। ତେଣୁ ତା ପାଇଁ ଯେଉଁ ଯୋଜନା ମୁଁ ପ୍ରସ୍ତୁତ କରିଛି, ସେ ଯୋଜନା ତେବେ ଯାଇ ସଫଳ ହେବ ଯଦି ଆପଣ ମତେ ତା ନିକଟକୁ ଏକାକୀ ଏବଂ ନିରସ୍ତ୍ର ଯିବାକୁ ଦେବେ।
ଏକାକୀ ଏବଂ ନିରସ୍ତ୍ର?
ହଁ, ନିରସ୍ତ୍ର।
କୌଣସି ଅସ୍ତ୍ରଶସ୍ତ୍ର ନ ନେଇ?
ହଁ, କୌଣସି ଅସ୍ତ୍ରଶସ୍ତ୍ର ନ ନେଇ। ଏମିତି ବି ମୋ ପ୍ରଭୁ ଭଗବାନ ଶଙ୍କର ତାଙ୍କୁ ଯେଉଁ ବରଦାନ ପ୍ରଦାନ କରିଛନ୍ତି, ସେଥିପାଇଁ ତ କୌଣସି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ଆବଶ୍ୟକତା ହିଁ ନାହିଁ। ପ୍ରଥମେ ସେ ମଥୁରାରେ ପହଞ୍ଚି ଯାଉ, ତାପରେ ଦେଖିବେ କଣ ହବ।
ସମ୍ରାଟଙ୍କର ଜୟ ହେଉ।
କୁହ ସେନାପତି, କଣ ସମାଚାର ଅଛି? ଆମର ଦୂତ ଫେରି ଆସିଲେଣି ନା ନାହିଁ?
ନା ସମ୍ରାଟ, ମୁଁ ସେଥିପାଇଁ ପଚାରୁଛି ଯେ ଆଜି ସେନା ପାଇଁ କ'ଣ ଆଜ୍ଞା ରହିଛି? ଆଜି ଆଗକୁ ଅଗ୍ରସର ହେବା ନା ଛାଉଣି କିଛି ଦିନ ଏଇଠି ରହିବ?
ହଁ, ଏହାର ଉତ୍ତର ମହାରାଜ ଶଲ୍ୟ ଦେବେ, କାରଣ ଏ ମୁହୂର୍ତ୍ତରେ ମୋର ପଥ ପ୍ରଦର୍ଶକ ମହାରାଜ ଶଲ୍ୟ ଅଟନ୍ତି।
ସମ୍ରାଟ, ମୋ ମତ ଅନୁସାରେ ଏବେ ଆମ ସେନାର ଛାଉଣି ଏଇଠି ରହିବା ଉଚିତ, କାହିଁକି ନା ଯୋଉ ପର୍ଯ୍ୟନ୍ତ ଆମେ ଏ ସୂଚନା ନ ପାଇଛୁ ଯେ କାଳଯବନ ମଥୁରାର ନିକଟତର ହେଇସାରିଛି, ସେ ପର୍ଯ୍ୟନ୍ତ ଆମେ ଅଗ୍ରସର ହେଲେ କିଛି ଲାଭ ହବନି। ମୋ ଦୂତ ତାଙ୍କ ସେନା ସହିତ ଆସୁଛନ୍ତି। ଯେତେବେଳେ ସେ ଉଚିତ ମନେ କରିବେ, ସେଇ ମୁହୂର୍ତ୍ତରେ ଆମ ନିକଟକୁ ଖବର ପଠେଇଦେବେ। ମୋ ବିଚାରରେ ସେ ପର୍ଯ୍ୟନ୍ତ ଆମର ଛାଉଣି ଏଇଠାରେ ରହିଲେ ଉଚିତ ହେବ।
ଯଥା ଆଜ୍ଞା,
କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେନାରେ ଆଳସ୍ୟ ଆସିଯିବ। ଯଦି ସୈନିକମାନେ ଏକଥା ଚିନ୍ତା କରିବେ ଯେ ଲମ୍ବା ବିଶ୍ରାମ ଅଛି, ତାହେଲେ ସେମାନେ ଶୋଇ ରହିବେ। ତେଣୁ ପ୍ରତ୍ୟେକ ଦିନ ସେନାକୁ କିଛି କରିବା ପାଇଁ ପ୍ରସ୍ତୁତ ରଖାଯାଉ, ଯେମିତି ଆକ୍ରମଣର ଆବଶ୍ୟକତା ଥିବ ସେଇ କ୍ଷଣି ସେନା ପ୍ରସ୍ତୁତ ରହିଥିବେ। ଯାଅ।
ଯଥା ଆଜ୍ଞା।
ମହାରାଜ ଶଲ୍ୟ, ମତେ ଲାଗୁଛି ଯେ ଆପଣଙ୍କ ଯୋଜନା ଅବଶ୍ୟ ସଫଳ ହବ। ସବୁଠାରୁ ଖୁସିର ସମାଚାର ହେଉଛି ଆପଣ କାଳଯବନ ଭଳି ପରାକ୍ରମୀ ଯୋଦ୍ଧାକୁ ମଥୁରା ଆକ୍ରମଣ କରିବା ପାଇଁ ରାଜି କରାଇଦେଲେ। ସେ କାଳଯବନ ଯାହା ସମ୍ମୁଖରେ କୃଷ୍ଣର ସୁଦର୍ଶନ ଚକ୍ର ବି କିଛି କରିପାରିବନି, ସୁଦର୍ଶନ ଚକ୍ର ବି କିଛି କରିପାରିବନି। ସେମାନଙ୍କର ଚକ୍ର ଏବଂ ହଳ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇଯିବ। ମହାରାଜ ଶଲ୍ୟ, ଆପଣଙ୍କ ମିତ୍ର କାଳଯବନକୁ କହିବେ, ଯେତେବେଳେ ସେ କୃଷ୍ଣ ଏବଂ ବଳରାମଙ୍କୁ ପରାସ୍ତ କରିବେ, ତାଙ୍କୁ ବଧ କରିବେନି, ତାଙ୍କୁ ବାନ୍ଧି ମୋ ସମ୍ମୁଖକୁ ଆଣିବେ। ମୁଁ ମୋ ନିଜ ହସ୍ତରେ ସେ ଦୁଇଙ୍କର ଶିରଚ୍ଛେଦନ କରିବି। ସେତେବେଳେ ମୋ ପ୍ରତିଶୋଧର ଜ୍ୱାଳା ନିର୍ବାପିତ ହେବ। ହଁ ମହାରାଜ ଶଲ୍ୟ, ମୋ ପ୍ରତିଶୋଧ ଜ୍ୱାଳା ନିର୍ବାପିତ ହବ। ହଁ ହଁ।
ପ୍ରହରୀ, ନଗର ଦ୍ୱାର ଖୋଲିଦିଅ, ଆମ ନିଜ ଦୂତ ଆସୁଛି।
ଜୁହାର ସେନାପତି।
କଣ ଖବର ଆଣିଛ?
କାଳଯବନର ସେନା ବହୁତ ନିକଟତର ହୋଇସାରିଛି। ମୋର ଅନୁମାନ ସେମାନେ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ମଥୁରା ନଗରୀକୁ ଘେରିଯିବେ।
ବହୁତ ଭଲ କଥା।
କଣ କହିଲେ? ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେ ନଗରୀକୁ ଘେରାଉ କରିବେ?
ହଁ ପ୍ରଭୁ, ତାଙ୍କ ସେନା ବଡ଼ ତୀବ୍ର ଗତିରେ ଅଗ୍ରସର ହେଉଛି।
ଭଲ କଥା, ଆସନ୍ତୁ।
ଭଗବାନ, ଆପଣ ସେନା ପାଇଁ କିଛି ଆଜ୍ଞା ଦେଲେନି? ସମସ୍ତ ସୈନିକ ଶସ୍ତ୍ରବଦ୍ଧ ହୋଇ ପ୍ରସ୍ତୁତ ଅଛନ୍ତି, କେବଳ ଆପଣଙ୍କ ଆଦେଶର ଅପେକ୍ଷାରେ ଅଛନ୍ତି ଯେ ସେମାନେ କଣ କରିବେ।
ଦେଖନ୍ତୁ ଶ୍ରୀ ଅକ୍ରୁର, ଏ କଥାର ନିଷ୍ପତ୍ତି ପୂର୍ବରୁ ହେଇସାରିଛି ଯେ କାଳଯବନ ସହିତ ଯୁଦ୍ଧ କରିବାକୁ ମୁଁ ଏକାକୀ ଯିବି। ସେଥିପାଇଁ ସେନାକୁ ଯୁଦ୍ଧ ପାଇଁ ଆଜ୍ଞା ଦିଆଯିବ ନାହିଁ। ହଁ, ତାଙ୍କୁ ନଗର ସୁରକ୍ଷାର ଦାୟିତ୍ୱ ଅର୍ପଣ କରନ୍ତୁ। ନଗରର ସ୍ଥାନେ ସ୍ଥାନେ ସୈନ୍ୟ ଦଳଗୁଡ଼ିକ ରହିବ, ଯେଉଁଥିରେ ଶତ୍ରୁର ସୈନିକଙ୍କୁ ଦେଖି ନଗରବାସୀ ଚିନ୍ତିତ ହେବେନି। ସେମାନଙ୍କୁ ଏମିତି ଲାଗିବା ଉଚିତ ଯେ ସେମାନଙ୍କର ସୁରକ୍ଷା ନିମିତ୍ତ ସେନା ଉପସ୍ଥିତ। ବାସ୍, ଆପଣ ରାତିରେ ଏତିକି କରନ୍ତୁ, ଆଉ ପ୍ରଭାତର ସୂର୍ଯ୍ୟୋଦୟକୁ ଅପେକ୍ଷା କରନ୍ତୁ। ଯାହା ହବ ଦେଖାଯିବ।
ସେନାପତି,
ଯଥା ଆଜ୍ଞା ମହାରାଜ।
ମଥୁରା ନରେଶଙ୍କ ନାମରେ ସନ୍ଦେଶ ପଠାଅ ଯେ ମ୍ଲେଚ୍ଛ ନରେଶ କାଳଯବନ ଆପଣଙ୍କ ସହିତ ଯୁଦ୍ଧ କରିବା ଲକ୍ଷ୍ୟରେ ମଥୁରାର ଦ୍ୱାର ଦେଶରେ ଉପସ୍ଥିତ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ନିଜର କ୍ଷତ୍ରିୟ ଧର୍ମ ଅନୁସାରେ ମୋ ଆହ୍ୱାନକୁ ସ୍ୱୀକାର କରିନେଇ ଆପଣ ମୋ ସହିତ ଯୁଦ୍ଧ କରିବାର ଆନନ୍ଦ ମୋତେ ପ୍ରଦାନ ଅବଶ୍ୟ କରିବେ। ଏହାର ପ୍ରସ୍ତୁତି ପାଇଁ ମୁଁ ଆପଣଙ୍କୁ ଗୋଟିଏ ଦିନ ସମୟ ପ୍ରଦାନ କଲି। କାଲି ସକାଳ ସୁଦ୍ଧା ଯଦି ଆପଣ ବାହାରକୁ ଆସି ମୋ ସହିତ ଯୁଦ୍ଧ ନ କରନ୍ତି, ମୁଁ ବିଚାର କରିବି ଯେ ଆପଣ କାପୁରୁଷ ଭଳି ବିନା ଯୁଦ୍ଧରେ ପରାଜୟ ମାନିନେଲେ। ସେତେବେଳେ ମୋ ସେନା ନଗର ଦ୍ୱାରକୁ ଭାଙ୍ଗି ମଥୁରାରେ ପ୍ରବେଶ କରିବ, ଯେମିତି ଆପଣଙ୍କୁ ବନ୍ଦୀ କରି ମୋ ସମ୍ମୁଖରେ ଉପସ୍ଥିତ କରାଯିବ।
ତାର ଏତେ ସାହସ!
ଆଉ କଣ ଲେଖା ହେଇଛି?
ଯଦି ସେ ସମୟରେ କେହି ବି ମୋ ସୈନିକଙ୍କ ପଥରୋଧ କରିବାକୁ ଚେଷ୍ଟା କରେ, ତାହେଲେ ମୋ ସୈନିକ ସମଗ୍ର ନଗରକୁ ଧ୍ୱଂସ କରିଦେବେ। ଚାରିପଟରେ ରକ୍ତର ନଦୀ ବହିବ, ଯେଉଁଥିରେ ସମସ୍ତ ନଗରବାସୀଙ୍କ ଶବ ପହଁରୁଥିବ। ଏମିତି ମଥୁରାର ନିରୀହ ନଗରବାସୀଙ୍କୁ ମାରିବା ଦ୍ୱାରା କିଛି ବି ଲାଭ ହବନି। ମୋତେ ଏସବୁ ଭଲ ଲାଗିବ ନାହିଁ। ସେଥିପାଇଁ ମୋର ତମକୁ ଏହା ହିଁ ପରାମର୍ଶ ଯେ ବୀରଙ୍କ ଭଳି ତମେ ସେନା ସହିତ ନଗର ବାହାରକୁ ଆସି ଯୁଦ୍ଧ କର, ନଚେତ୍ ନିଜେ ନଗର ବାହାରକୁ ଆସି ସ୍ୱୟଂ ମୋର ଦାସତ୍ୱ ସ୍ୱୀକାର କର। ମୁଁ ଅନ୍ୟମାନଙ୍କୁ କ୍ଷମା କରିଦେବି। ଏବେ ନିଷ୍ପତ୍ତି ତମ ହାତରେ।
ଆପଣ ବି ଏହାର ଉତ୍ତର ପଠାନ୍ତୁ।
କଣ ଲେଖିବି ପ୍ରଭୁ?
ଲେଖନ୍ତୁ ଯେ ମୁଁ ଆପଣଙ୍କର ବୀରତ୍ୱପୂର୍ଣ୍ଣ କଥାରେ ପ୍ରଭାବିତ ହେଲି। ଆପଣ ଯୁଦ୍ଧ ନିମିତ୍ତ ଯେଉଁ ପରାମର୍ଶ ଦେଇଛନ୍ତି, ଏମିତି କଥା ଆପଣଙ୍କ ଭଳି ବୀର ପୁରୁଷ ହିଁ ଚିନ୍ତା କରିପାରନ୍ତି। ସେଥିପାଇଁ ମୁଁ ଆପଣଙ୍କର ବୀର ସ୍ୱଭାବର ପ୍ରଶଂସା କରୁଛି। ମୁଁ ଆପଣଙ୍କର ଯୁଦ୍ଧର ଆହ୍ୱାନକୁ ସ୍ୱୀକାର କରୁଛି, କିନ୍ତୁ ସେଥିରେ ମୋର ବି ଏକ ପରାମର୍ଶ ରହିଛି ଯେ ଯୁଦ୍ଧ ଯଦି କେବଳ କୃଷ୍ଣ ଏବଂ କାଳଯବନଙ୍କ ମଧ୍ୟରେ ହବ, ତାହେଲେ ସେଥିରେ ଆପଣଙ୍କର କିମ୍ବା ମୋର ସେନାର କଣ ଆବଶ୍ୟକତା ଅଛି? ଦୁଇ ପକ୍ଷର ସେନା ନିର୍ଦ୍ଦୋଷ। ଯୁଦ୍ଧ ଆପଣ ଏବଂ ମୋ ମଧ୍ୟରେ ହେବ, ତାହେଲେ ସେ ନିରୀହ ସୈନ୍ୟମାନେ କାହିଁ ଲଢ଼ିବେ? ସହସ୍ର ନିର୍ଦ୍ଦୋଷ ସୈନିକ ପରସ୍ପର ସହିତ ଯୁଦ୍ଧ କରି ବୃଥାରେ ପ୍ରାଣତ୍ୟାଗ କରିବେ, ଯେତେବେଳେ ସେମାନଙ୍କର କିଛି ବି ଦୋଷ ନାହିଁ। ତେଣୁ ଏଥିରେ ହିଁ ମଙ୍ଗଳ ହେବ ଯେ କେବଳ ଆପଣ ଏବଂ ମୁଁ ଦୁହେଁ ପରସ୍ପର ସହିତ ଯୁଦ୍ଧ କରି ନିଷ୍ପତ୍ତି କରିନେବା। କାଳଯବନ ଏବଂ କୃଷ୍ଣ କେବଳ ଦୁଇ ପ୍ରତିଦ୍ୱନ୍ଦ୍ୱୀ, କେବଳ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏକାକୀ ଯୁଦ୍ଧ କରିବେ। ମୁଁ ଆପଣଙ୍କୁ ଭରସା ଦେଉଛି ଯେ ଯଦି ଆପଣ ମୋ ସହିତ ଯୁଦ୍ଧରେ ହାରିଯାଆନ୍ତି କିମ୍ବା ମରିଯାଆନ୍ତି, ତାହେଲେ ମୁଁ ଆପଣଙ୍କ ସେନାର କିଛି ବି କରିବିନି। ମୁଁ ଆପଣଙ୍କ ସେନାକୁ କ୍ଷମା କରି ସେମାନଙ୍କୁ ନିଜ ଦେଶକୁ ଫେରିଯିବାକୁ ଅନୁମତି ପ୍ରଦାନ କରିବି।
ବାহ, ୟାକୁ ହିଁ କହନ୍ତି ବୀର ପୁରୁଷ। ଏ କୃଷ୍ଣ ତ ପ୍ରକୃତରେ ପରମ ବୀର। ନାରଦ ଠିକ କହିଥିଲେ, ଏ ପୃଥିବୀରେ ମୋ ସହିତ ଯୁଦ୍ଧ କରିବାର କ୍ଷମତା କେବଳ ଜଣକ ନିକଟରେ ରହିଛି, ଯାହାର ନାମ କୃଷ୍ଣ। ଅବଶ୍ୟ ସେହି କୃଷ୍ଣ। ହଁ, ସେ ବୀର ପୁରୁଷକୁ ଉତ୍ତର ଲେଖ ଯେ ଆମକୁ ତାର ପ୍ରସ୍ତାବ ପୂର୍ଣ୍ଣ ମାତ୍ରାରେ ଗ୍ରହଣୀୟ।
ଆଜ୍ଞା।
କାଳଯବନ ଏବଂ କୃଷ୍ଣ କେବଳ ଦୁଇ ବୀରଙ୍କର ପରସ୍ପର ଯୁଦ୍ଧରେ ଦୁଇ ଦେଶର ହାରିବା ଜିତିବା ନିର୍ଦ୍ଧାରଣ ହେଇଯିବ। କାଲି ପ୍ରାତରେ ସୂର୍ଯ୍ୟୋଦୟ ସମୟରେ ମଥୁରାର ନଗର ଦ୍ୱାର ବାହାରେ ମୁଁ କୃଷ୍ଣକୁ ସେଠାରେ ଅପେକ୍ଷା କରିବି। ଆଉ ମୁଁ ବି ଏ ବଚନ ଦଉଛି ଯେ ଯୋଉ ଅସ୍ତ୍ର ସେ ତା ସାଙ୍ଗରେ ଆଣିବ, ମୁଁ କେବଳ ସେଇ ଅସ୍ତ୍ର ବଳରେ ତା ସହିତ ଯୁଦ୍ଧ କରିବି। ଯାଅ।
ଯଥା ଆଜ୍ଞା।
କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱାନ୍ତାରିଂ ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍।
ଏ କଥା ଦେଖି ଖୁସି ଲାଗିଲା ଯେ ତମେ ତମ କଥାରେ ପୁରା ଅଟଳ, ପ୍ରତିଜ୍ଞାରେ ଅଟଳ। ଇଏ ବୀରତ୍ୱର ପ୍ରତୀକ। ଏ କଥା ଜାଣିବି ଯେ ଯିଏ କାଳଯବନ ସହିତ ଯୁଦ୍ଧ କରିବ ସେ ନିଶ୍ଚିତ ମରିବ, କାରଣ କାଳଯବନକୁ ତ କେହି ବି ମାରିପାରିବେନି। ଏସବୁ କଥା ଜାଣିବି ନିଜର ବଚନ ରକ୍ଷା ପାଇଁ ମୋ ସହିତ ଯୁଦ୍ଧ କରିବା ପାଇଁ ଏମିତି ଏକାକୀ ଚାଲି ଆସି, ସେଥିପାଇଁ ତମକୁ ଯୁଦ୍ଧରେ ମାରିବା ପୂର୍ବରୁ ମୁଁ ତମର ବୀରତ୍ୱ ପାଇଁ ତମକୁ ପ୍ରଣାମ କରୁଛି।
ମୁଁ ତୁମର ପ୍ରଣାମକୁ ସ୍ୱୀକାର କରୁଛି।